ଜ୍ଞାନ କୁଠାର। ଗୁରୁ ସୌମ୍ୟଦେବଙ୍କର ବହୁ ଛାତ୍ର ଥିଲେ। ସମସ୍ତଙ୍କ ଭିତରେ ସବୁଠାରୁ ମେଧାବୀ ଥିଲେ ସିଦ୍ଧାର୍ଥ ଏବଂ ସୌମେନ୍ଦ୍ର। ଦିନେ ରାଜା ସୌମ୍ୟଦେବଙ୍କୁ କହିଲେ, ଆପଣଙ୍କ ଉତ୍ତୀର୍ଣ୍ଣ ଛାତ୍ରମାନଙ୍କ ମଧ୍ୟରୁ ଆପଣ ମୋତେ ସବୁଠାରୁ ଦୁଇ ଯୋଗ୍ୟ ଯୁବକ ଦିଅନ୍ତୁ। ଦୁଇଟି ଦୂର ସ୍ଥାନରେ ସେମାନେ ଦୁଇ ଦୁଇଟି ବିଦ୍ୟାଳୟ ଚଳାଇବେ। ରାଜା ସେମାନଙ୍କୁ ଯେତିକି ପାରିଶ୍ରମିକ ଦେବାକୁ ପ୍ରସ୍ତାବ ଦେଲେ, ତାହା ଯେକୌଣସି ପ୍ରାର୍ଥୀ ପାଇଁ ହେବ ଲୋଭନୀୟ। ଗୁରୁ ସିଦ୍ଧାର୍ଥ ଏବଂ ସୌମେନ୍ଦ୍ରଙ୍କୁ ରାଜାଙ୍କ ପ୍ରସ୍ତାବିତ ବିଦ୍ୟାଳୟ ଦୁଇଟିର ଦାୟିତ୍ୱ ନେବାକୁ ପରାମର୍ଶ ଦେଲେ। ଦୁଇ ସଫଳ ଛାତ୍ର ଗୁରୁଙ୍କ ଆଜ୍ଞା ଶିରୋଧାର୍ଯ୍ୟ କଲେ। ରାଜା ସ୍ଥାପନ କରିଥିଲେ ଦୁଇଟି ସହରରେ ଦୁଇଟି ବିଦ୍ୟାଳୟ। ଦୁଇ ବିଦ୍ୟାଳୟରେ ପ୍ରଥମ ବର୍ଷ 20 ଲେଖାଏଁ ଛାତ୍ର ଯୋଗଦେଲେ। ଦ୍ୱିତୀୟ ବର୍ଷକୁ ସିଦ୍ଧାର୍ଥଙ୍କ ବିଦ୍ୟାଳୟରେ 30 ଜଣ ଛାତ୍ର ହେଲେ, ସୌମେନ୍ଦ୍ରଙ୍କ ବିଦ୍ୟାଳୟରେ ହେଲେ 15। ତୃତୀୟ ବର୍ଷକୁ ସିଦ୍ଧାର୍ଥ ପାଇଲେ 40 ଜଣ ଛାତ୍ର, ସୌମେନ୍ଦ୍ର ପାଇଲେ 12। ଚତୁର୍ଥ ବର୍ଷକୁ ସିଦ୍ଧାର୍ଥ ବିଦ୍ୟାଳୟରେ 50 ଛାତ୍ର ହେବା ବେଳକୁ ସୌମେନ୍ଦ୍ରଙ୍କ ବିଦ୍ୟାଳୟରେ ହେଲେ 10। ସୌମେନ୍ଦ୍ର ଆସି ଗୁରୁଙ୍କୁ କହିଲେ, ମୁଁ ବୁଝିପାରୁନାହିଁ କାହିଁକି ମୋ ବିଦ୍ୟାଳୟରେ ଛାତ୍ର ସଂଖ୍ୟା କମି କମି ଯାଉଛି। ଗୁରୁ ସୌମେନ୍ଦ୍ର ସହ ଦିନଟିଏ କଥାବାର୍ତ୍ତା କରିବା ପରେ ତାକୁ କହିଲେ, ସୌମେନ୍ଦ୍ର, ଥରେ ଜଣେ କାଠୁରିଆକୁ ରାଜା ଗୋଟାଏ ବଣ ସଫା କରିବାର ଦାୟିତ୍ୱ ଦେଲେ। ସେ ପ୍ରତିଦିନ ଯେତୋଟି ଗଛ କାଟିବ ସେତିକି ମୁଦ୍ରା ପାଇବ। ପ୍ରଥମ ଦିନ ସେ କାଟିପାରିଲା 10ଟି ଗଛ, ଦ୍ୱିତୀୟ ଦିନ 8ଟି, ତୃତୀୟ ଦିନ ଜମାରୁ 5ଟି କାଟିବା ବେଳକୁ ସଞ୍ଜ ହୋଇଗଲା। ଲୋକଟି ଆସି ମୋ ପାଖରେ ତାର ଏ କ୍ରମାଗତ ଅକ୍ଷମତାର ବିବରଣୀ ଦିଅନ୍ତେ ମୁଁ ତାକୁ ପଚାରିଲି, ସେ ତା କୁଠାର ଖଣ୍ଡିକରେ କେବେ ଧାର ଦେଇଥିଲା? ସେ ଚୁପ୍ ରହିଲା। ବୁଝିଲି, କୁଠାରର ଧାର କ୍ରମେ ମାନ୍ଦା ହୋଇ ଆସିବାରୁ ସେ ଅଧିକ ଗଛ କାଟିପାରୁନାହିଁ। ସୌମେନ୍ଦ୍ର, କିଛି ବୁଝିଲ? ସୌମେନ୍ଦ୍ର ବୁଝିଲେ, ସେ ନିଜ ବିଦ୍ୟାବୁଦ୍ଧିକୁ ମୋଟେ ଶାଣିତ କରିନାହାନ୍ତି। ସମୟ ସହ ତାଳ ଦେଇ ଅଧ୍ୟୟନ କରିବା ଦିଗରେ ଚେଷ୍ଟା କରିନାହାନ୍ତି। ଯେତିକି ଜାଣିଥିଲେ ସେତିକି ଦୋହରାଇ ଚାଲିଛନ୍ତି। ତାଙ୍କ ଜ୍ଞାନ କୁଠାର ଆଉ ତୀକ୍ଷ୍ଣ ରହିନାହିଁ। ସେ ନିଜ କର୍ମଧାରା ବଦଳାଇଲେ, ବିଦ୍ୟାଳୟର ଅବସ୍ଥା ମଧ୍ୟ ବଦଳିଗଲା।